ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇ 10 ଜଣ ଶିଶୁଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡ କ'ଣ ପାଇଁ ହେଲା, ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ନିଆଁ ଲାଗି 10 ଶିଶୁଙ୍କର ଜୀବନ ଯାଇଛି। ଭୟାବହ ଅଗ୍ନିକାଣ୍ଡରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ରହିଛି। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ହସ୍ପିଟାଲର ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଅନ୍ୟ 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପୁଣି ହସ୍ପିଟାଲରେ ଅଗ୍ନିକାଣ୍ଡର ଖବର ଆସିଛି ମହାରାଷ୍ଟ୍ର ଭଣ୍ଡାରାରୁ। ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 10 ନବଜାତ ଶିଶୁ। 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟରେ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା, ତା ନେଇ କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ। ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ଦାରିଙ୍ଗବାଡ଼ି ସମେତ ଜି ଉଦୟଗିରି, ଟିକାବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭବ ହୋଇଛି। ରାତି 9:46 ସମୟରେ ବହୁତ ଜୋରରେ ଶବ୍ଦ ଶୁଣିବାକୁ ମିଳିଥିଲା। ପରେ ପରେ ଘରର ଆସବାବପତ୍ର ଥରିବାକୁ ଲାଗିଥିଲା। ଘରେ ଶୋଇଥିବା ବେଳେ ଲୋକଙ୍କର ଖଟ ମଧ୍ୟ ଥରିବାକୁ ଲାଗିଥିବାରୁ ଭୟରେ ଲୋକମାନେ ବାହାରକୁ ଚାଲି ଆସିଥିଲେ। ବାଲିଗୁଡ଼ାର ଦଣ୍ଡପଦର, ନୂଆସାହି, ଖଜୁରୀନାଳ, କଲେଜ ଛକ ଭଳି ବିଭିନ୍ନ ସ୍ଥାନରେ 2 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଅଞ୍ଚଳବାସୀ କହିଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳର ତିଲୋରୀ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜି ଉଦୟଗିରିରେ ବି 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 3.2। ସୀମାନ୍ତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଭାଗରେ ଭୂମିକମ୍ପ ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳର ତିଲୋରୀ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚାର୍ଚି। ବାଳକୃଷ୍ଣ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କେମିତି ଥିଲା ସେ ଲୋକଙ୍କର ଅନୁଭୂତି? କେତେ କ'ଣ ସେକେଣ୍ଡ ପାଇଁ ଅନୁଭବ ହୋଇଥିଲା ଭୂମିକମ୍ପ?
ଦେଖନ୍ତୁ ମନ୍ଦିତା, ଗତକାଲି ମଧ୍ୟରାତିରେ ପାଖାପାଖି 9:42 ସମୟରେ କନ୍ଧମାଳ ଜିଲ୍ଲାର ଯୋଉ ଦାରିଙ୍ଗବାଡି ଅଞ୍ଚଳ, ବାଲିଗୁଡା ଏବଂ ରାଇକିଆ, ଜି ଉଦୟଗିରି ଆଦି ଅଞ୍ଚଳରେ ମୃଦୁ ଭୂମିକମ୍ପ ହୋଇଥିବାର ଅନୁଭୂତି ହେଇଥିଲା। ଏବଂ ଯୋଉ ମୃଦୁ ଭୂମିକମ୍ପ ହେଇଥିଲା, ପାଖାପାଖି 9ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ମୃଦୁ ଭୂମିକମ୍ପ ହେଇଥିଲା। ଏବଂ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ମାନେ ଅଞ୍ଚଳର କିଛି ଲୋକ କୋକୁଆ ଭୟ ହୋଇଥିବାର ମାନେ ଦେଖିବାକୁ ମିଳିଥିଲା। ଯୋଉ ମୃଦୁ ଭୂମିକମ୍ପ ହୋଇଥିଲା, ସାଙ୍ଗେ ସାଙ୍ଗେ ଲୋକେ ଘରୁ ପଦାକୁ ବାହାରୁଥିଲେ, ଯାହାକି ଭୂମିକମ୍ପ ହେଲେ ସାଧାରଣତଃ ଲୋକମାନେ ପଡି ମାନେ ଖୋଲା ପଡିଆକୁ ଆସନ୍ତି, ସେଇଭଳି ଭାବରେ ପଡିଆକୁ ଆସିଥିଲେ। ଯୋଉ ଦାରିଙ୍ଗବାଡି ଅଞ୍ଚଳର ଯୋଉ ରହିଛି ଶ୍ରୀନିକେତା ଅଞ୍ଚଳ, ବାଡେପାଙ୍ଗା ଅଞ୍ଚଳ ଏବଂ ସିମନବାଡି ସମେତ ପାଖାପାଖି ଗ୍ରୀନବାଡି, ତିଲୋରୀ ଅଞ୍ଚଳରେ ମୃଦୁ ଭୂମିକମ୍ପ ହୋଇଥିବାର ଲୋକମାନେ କହିଛନ୍ତି। ଏବଂ ଜି ଉଦୟଗିରିରେ ମଧ୍ୟ ଦୁଇ ତିନିଟି ସ୍ଥାନରେ ମୃଦୁ ଭୂମିକମ୍ପ ହୋଇଥିବାର ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ଅଘଟଣ ହେଇନି କିମ୍ବା କ୍ଷୟକ୍ଷତି ହେଇନି। ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଭଳି ଭାବରେ କ୍ଷୟକ୍ଷତି ମାନଙ୍କର ଯଦି କୌଣସି ହୋଇଥାଏ, ତାହେଲେ ସେଥିପାଇଁ ପ୍ରଶାସନ ତୀବ୍ର ଭାବରେ ସଜାଗ ହୋଇଥିବାର ଦେଖିବାକୁ ମିଳିଛି। ଏବଂ ଯୋଉ ବାଲିଗୁଡା ଅଞ୍ଚଳ
ଆଚ୍ଛା ବାଳକୃଷ୍ଣ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଛି କି ବିଭାଗ ତରଫରୁ କି କେଉଁ ସ୍ଥାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ଏବଂ କ'ଣ ପାଇଁ ଭୂମିକମ୍ପ ଅନୁଭୂତ ହେଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଜଣା ପଡୁନି, କିନ୍ତୁ ଯାହା ରେକ୍ଟର ସ୍କେଲ ଅନୁସାରେ 3.2 ମିଟର ମୃଦୁ ଭୂମିକମ୍ପ ହୋଇଥିବାର ମଧ୍ୟ ଜଣା ପଡୁଛି, ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଭୂମିକମ୍ପର ମାତ୍ରା ମାନେ ଯୋଉଭଳି ଭାବରେ ହୋଇଥିଲା, ସେଭଳି ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। କିନ୍ତୁ ଦାରିଙ୍ଗବାଡି ଅଞ୍ଚଳର ତିଲୋରୀ ଅଞ୍ଚଳ ରହିଛି, ତିଲୋରୀ ଅଞ୍ଚଳରେ ଅଧିକ ଭୂମିକମ୍ପ ଅନୁଭୂତି ହୋଇଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି, ଯୋଉମାନେ କି ମାନେ ସନ୍ଧ୍ୟା 9:45 ସମୟରେ ଯୋଉ ଘରେ ରହିଥିଲେ, ତ ହଠାତ୍ ଭୂମିକମ୍ପ ହେଇଥିଲା ଗୋଟେ ଘରର ଆସବାବ ପତ୍ର ସବୁ ତଳେ ପଡିଯାଇଥିଲା। ଏବଂ ଯୋଉ ତିଲୋରୀ ଅଞ୍ଚଳରେ ମଧ୍ୟ ଦୁଇ ତିନୋଟି ଘରେ ମାନେ କାନ୍ଥରେ ସାମାନ୍ୟ ମାତ୍ରାରେ କ୍ରାକ୍ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବା ତ ପ୍ରଶାସନ ତରଫରୁ ସମସ୍ତ ଦାରିଙ୍ଗବାଡି ହେଉ କିମ୍ବା ବାଲିଗୁଡା, ଜି ଉଦୟଗିରି, ଟିକାବାଲି ଆଦି ଅଞ୍ଚଳ ଗୁଡିକରେ ଯେଭଳି ଭାବରେ କାହାର କ୍ଷୟକ୍ଷତି ହୋଇଛି କିମ୍ବା ନ ହୋଇଛି, ସେଥିପାଇଁ ସଜାଗ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଲୋକମାନେ ଯେତିକି ସଜାଗ ଅଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ ଏବଂ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ବିଭିନ୍ନ ଅଞ୍ଚଳରେ। କନ୍ଧମାଳ ଜିଲ୍ଲାର ରାତି 9:46ରେ ଏମିତି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଦାରିଙ୍ଗବାଡ଼ି ତିଲୋରୀ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ଜି ଉଦୟଗିରିରେ ବି 10 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 3.2 ରହିଛି। ତେବେ ସୀମାନ୍ତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଭାଗରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। କ'ଣ ପାଇଁ ଭୂମିକମ୍ପ ହେଲା ଏବଂ କେଉଁ ସ୍ଥଳରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ସେ ନେଇକି ସଠିକ୍ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ମିଳିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଭାଙ୍ଗିଲା କୋରାପୁଟ ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକତାଗୁଡ଼ା ମଝିରେ ଭାଙ୍ଗିଛି କେନାଲ ବନ୍ଧ। 10 ମିଟର ଲମ୍ବର କେନାଲ ବନ୍ଧ ଭାଙ୍ଗିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଖ୍ୟ କେନାଲଠାରୁ 500 ମିଟର ଦୂରରେ ଥିବା ଶାଖା କେନାଲ ଜୟପୁର ସହରର ଗାନ୍ଧୀ ଛକଠାରୁ ପାରବେଡ଼ା ଏବଂ ଏକଟାଗୁଡ଼ା ମଝିରେ ବୋହି ଯାଇଥିବା ବେଳେ ପ୍ରାୟ 20 ଫୁଟ ଓସାରର ମାଟି ଧସିଯାଇ ଘାଇ ସୃଷ୍ଟି ହୋଇଛି। ହଠାତ୍ ଚାଷ ଜମି ଏବଂ ଗାଁ ଆଡ଼କୁ କ୍ଷିପ୍ର ଗତିରେ ପାଣି ମାଡ଼ିଯିବାରୁ ଖଳାରେ ଶୋଇଥିବା ଏବଂ ଗାଁରେ ରହୁଥିବା ଲୋକ ଆତଙ୍କିତ ହୋଇ ବାହାରକୁ ଆସିଯାଇଥିଲେ। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚିଥିଲେ। ତେବେ କୋଲାବ କେନାଲ କର୍ତ୍ତୃପକ୍ଷଙ୍କୁ 2 ଘଣ୍ଟା ଧରି ଫୋନ୍ କରିବା ପରେ ବି ସେ ଫୋନ୍ ଉଠାଇ ନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଧନଜୀବନ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଭାଗୀୟ କର୍ମଚାରୀ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳିଥିଲା। ଭାଙ୍ଗିଲା କୋରାପୁଟ ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକତାଗୁଡ଼ା ମଝିରେ ଭାଙ୍ଗିଥିଲା କେନାଲ ବନ୍ଧ। 10 ମିଟର ଲମ୍ବର କେନାଲ ବନ୍ଧ ଭାଙ୍ଗିଯିବାରୁ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଥିଲେ, ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଏବଂ କୋଲାବ କର୍ତ୍ତୃପକ୍ଷଙ୍କୁ ଯେତେବେଳେ କି 2 ଘଣ୍ଟା ଧରି ଫୋନ୍ କରାଯାଇଥିଲା କୋଲାବ କେନାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଏବଂ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା ସ୍ଥାନୀୟ ଲୋକମାନଙ୍କ ତରଫରୁ କିପରି ପାଣି ମାଡ଼ିଯିବାରୁ ସେମାନେ ନିଜ ଘର ପରିବାରକୁ ବଞ୍ଚାଇ ରଖିପାରିବେ, ନିଜ ଚାଷ ଜମିକୁ ବଞ୍ଚାଇ ରଖିପାରିବେ। କିନ୍ତୁ ହଠାତ୍ ବିଭାଗୀୟ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳି ଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ସ୍ଥିତି ଅଛି ଏବଂ ସେତେବେଳର ସ୍ଥିତି କ'ଣ ଥିଲା, ପରବର୍ତ୍ତୀ ସମୟରେ କ'ଣ କେମିତି ପଦକ୍ଷେପ ନିଆଯାଇଥିଲା?
ଯଦି ଦେଖନ୍ତୁ, ବର୍ତ୍ତମାନର ସ୍ଥିତି କହିବା, ଗତକାଲି ଯେତେବେଳେ ରାତି ଅଧରେ ଯେତେବେଳେ ଲୋକ ଶୋଇବାକୁ ଯାଇଥିଲେ, ତାପରେ ବନ୍ଧ ଭାଙ୍ଗି ଯାଇଥିଲା। ବନ୍ଧ ଭାଙ୍ଗିବା ଫଳରେ ବିଶେଷ କରି ଯଦିଓ ବି କୌଣସି ଧନଜୀବନର କ୍ଷୟକ୍ଷତି ହେବାର ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ, ଯେହେତୁ ରାତିର ଅନ୍ଧାରରେ କୌଣସି ଆକଳନ ହୋଇପାରିନଥିଲା। ଆଜି ସକାଳୁ ଯେତେବେଳେ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେଠି ଦେଖା କରୁଛନ୍ତି କିଭଳି ଭାବରେ ଲୋକଙ୍କର ଯାହା, ବିଶେଷ କରି ଯଦି କୁହାଯିବ ତ ଯୋଉ ସବୁ ଧାନ କଟା ସରିଥିଲା ଏବଂ ସେଇ ଅଞ୍ଚଳରେ ବହୁତ ଜଣଙ୍କ ଖଳା ମଧ୍ୟ ରହିଥିଲା, ଯୋଉଠିକି ଧାନ ଗଚ୍ଛିତ ହୋଇଥିଲା ଏବଂ ଖଳାରେ ଯଦି କେହି ଲୋକ ରାତିରେ ଥାଆନ୍ତି ତ ସେମାନଙ୍କର ସ୍ଥିତି ବର୍ତ୍ତମାନ କଣ ଅଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ତନାଘନା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା ତ ଗତକାଲିର ଘଟଣା ଯାହା ଥିଲା ନିହାତି ଭାବେ ଭୟଙ୍କର ଥିଲା। କାହିଁକି ନା ଦେଖନ୍ତୁ, ଏଇ ଯୋଉ ବନ୍ଧ ରହିଛି ତାହା ମୁଖ୍ୟ କେନାଲରୁ ମାତ୍ର 500 ମିଟର ଦୂରରେ ଭାଙ୍ଗି ଯାଇଛି। ଯେତେବେଳେ କୋଲାବ କେନାଲର ଦୁଇଟି କେନାଲ ରହିଛି, ଗୋଟେ ହଉଛି ଲେଫ୍ଟ କେନାଲ, ଆଉ ଗୋଟେ ହଉଛି ରାଇଟ କେନାଲ। ରାଇଟ କେନାଲର ଧନପୁର ଶାଖା ଯାହା ରହିଛି, ଯାହାକି କୋଟପାଟର ଟେଲ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିଥାଏ, ସେ ଯେତେବେଳେ ଆରମ୍ଭ ଯେଉଁଠାରେ ହେଇଛି ଏଇ ଧନପୁର ଶାଖା କେନାଲ, ତା ପରଠାରୁ ଭାଙ୍ଗି ଯାଇଥିଲା। ତ ଭାଙ୍ଗିବା ଫଳରେ ପାଖାପାଖି 15ରୁ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ସେଇ ସମୟରେ ସ୍ଥାନୀୟ ଲୋକଙ୍କ ଫୋନ ପାଇଁ ଆମେ ପହଞ୍ଚିଥିଲୁ ଏବଂ ଆମେ ପହଞ୍ଚିବା ପରେ ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏଥିରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଉଭୟ ପକ୍ଷରେ ଉଭୟ ଏବଂ ଆଉ ଯେତେବେଳେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ କୋଲାବର ଯୋଉ ସବୁ କେନାଲର ଯୋଉ ସବୁ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ ବିଭାଗୀୟ ଇଞ୍ଜିନିୟର ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିବା ଚେଷ୍ଟା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2 ଘଣ୍ଟା କାଳ କାହାର ଫୋନ ଉଠି ନଥିଲା। ଲୋକ କେବଳ ନିଜର ଧନ ଜୀବନ ସୁରକ୍ଷା କରିବା ପାଇଁ ବ୍ୟତିବ୍ୟସ୍ତ ରହିଥିଲେ। ତ ଏ ସମୟରେ ସ୍ଥାନୀୟ ଲୋକ ମଧ୍ୟ ଚେଷ୍ଟା କରିଥିଲେ ଯେ ନିଜେ କିଭଳି ଭାବରେ ଗେଟକୁ ବନ୍ଦ କରିବେ ଏବଂ ପାଣିକୁ ବନ୍ଦ କରାଯାଇ ପାରିଲେ ହୁଏତ କିଛି ହୋଇପାରିବ। ତ ଏତିକି ସମୟରେ ବିଧାୟକଙ୍କର ଫୋନ ପାଇଁ ଆଉ ଜଣେ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଉଭୟ ସ୍ଥାନୀୟ ଲୋକ ଏବଂ ମୁଖ୍ୟ ଜଣେ କର୍ମଚାରୀଙ୍କ ସହାୟତାରେ ପାଣି ଗେଟ୍ ବନ୍ଦ ହେଇଥିଲା।
ବିଲକୁଲ, କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ଦୁଇଟି ଗେଟ୍କୁ ବନ୍ଦ କରିବା ପରେ ବିପଦ ଟଳି ଯାଇଥିଲା। ଏବଂ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଏଭଳି ଅଘଟଣ ଘଟିବା ଆରମ୍ଭରୁ ବିପଦ ଟଳିବା ଯାଏ ରହିଥିଲେ ଆମ ନ୍ୟୁଜ୍ 18 ପ୍ରତିନିଧି। ତେବେ ରାତିରେ କେମିତି ଥିଲା ସ୍ଥିତି ଘଟଣାସ୍ଥଳରେ, ସେ ନେଇ ଅଧିକ ତଥ୍ୟ ଦେଇଥିଲେ ଆମ ପ୍ରତିନିଧି।
ବର୍ତ୍ତମାନ ଆମେ ଅଛେ ଯେଉଁଠାରେ କି ଧନପୁର ଶାଖା କେନାଲ ଆରମ୍ଭ ହୋଇଛି। ଏଇଠାରୁ ହିଁ ଯେଉଁ ପାଣି ଏଇ ବାଟ ଦେଇ ଯାଇଛି, ଆଗକୁ ଗଲା ପରେ ଯେଉଁ ଏକଟାଗୁଡ଼ା ରହିଛି, ଏକଟାଗୁଡ଼ା ନିକଟରେ ପାଖାପାଖି 15 ମିଟର ଖଣ୍ଡେ ଏ କେନାଲ ମୁଣ୍ଡା ଧସେଇ ଦେଇଛି, ଯାହାଫଳରେ କି ବର୍ତ୍ତମାନ ସେଠି ପାଣିର ସୁଅ ଛୁଟିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ ହୋଇକି ଅଛନ୍ତି। ଏତିକି ବେଳେ ଆମେ ଯେତେବେଳେ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କୋଲାବର, ସେମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସ୍ଥାନୀୟ ଲୋକ ଏବଂ କିଛି କର୍ମଚାରୀଙ୍କ ସହାୟତାରେ ବର୍ତ୍ତମାନ ଗେଟ୍କୁ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଆପଣ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18ରେ, ତାହା ହେଉଛି ବର୍ତ୍ତମାନ ଜୟପୁର ଶାଖା କେନାଲର, ଯେଉଁଠାରେ କି ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ନିଜେ ନିଜ ଚେଷ୍ଟା କରୁଛନ୍ତି। ଏଥିସହିତ ଯଦି କୁହାଯିବ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଏ ବିପଦରୁ ସେମାନଙ୍କୁ ମୁକ୍ତ କରାଯାଇପାରିବ। ଆମ ସହିତ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି।
ଘଟଣା କେନାଲ ରାତିରେ କେମିତି କ'ଣ ଘାଇ ହେଇଯାଇଛି ଆଉ ପାଣି ଆମର ଯେତିକି ଆବଶ୍ୟକ ଥିଲା ସେତିକି ଚାଲିଛି। ପାଣି ତ ବେଶୀ ଜେନେରେସନ୍ ନାହିଁ, ତଳେ ବେଶୀ ଡିମାଣ୍ଡ, ସେ ଅନୁସାରେ ଆମର ସେଇ 10 କ୍ୟୁବିକ୍ ଭିତରେ ପାଣି ଚାଲିଥିଲା, ଯେଉଁଟାକି ଆମ କାପାସିଟି ଭିତରେ, କେନାଲ କାପାସିଟି ଭିତରେ। କୌଣସି କାରଣ ବଶତଃ ଘାଇ ହେଇଛି କେମିତି କ'ଣ ଆଉ।
ତ କେନାଲ ମୁଣ୍ଡା କେମିତି ଭାଙ୍ଗିଲା ସାର୍, କାହିଁକି?
ନାଇଁ, କେନାଲ ଭଣ୍ଡା ଭାଙ୍ଗିବାର ନାହିଁ, ମାଟି କେନାଲ କେମିତି ସେମିତି କହିହେବନି, କେଉଁ ମୁହୂର୍ତ୍ତରେ ଗଳିଆ ବି ହେଇପାରେ।
ସାର୍, 15 ମିଟରରୁ ଅଧିକା ଓସାରର ଘାଇ ହୋଇଛି, ତ ଏତେ ଯେଉଁ ଘାଇ ହୋଇଛି ବର୍ତ୍ତମାନ ଯେତେ ଘାଇ ହେଇଛି ସେସବୁ ଏତେ ଥରକରେ ହେଇଯିବା ସମ୍ଭବ କି?
ନା, ଥରକରେ ହେଇପାରିବ କାହିଁକି? ରାତି ବେଳା ଟିକେ ଘାଇ ମାରିଲା ମାନେ ପାଣି ଜୋର ଅଛି, ମୁହଁଟା ଏଇ ପାଖଟା କେନାଲଟା ଏଇ ମୁହଁରୁ ବାହାରିଛି, ଏଇ ପାଖରେ ଘାଇ ହେଇଛି, ତେଣୁ ପ୍ରେସରରେ ଘାଇ ହେଇଯିବ।
ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କହିବେ କି କ'ଣ ଘଟଣା ଘଟିଲା, କେତେବେଳେ ଜାଣିଲେ ଆପଣମାନେ?
ଆକ୍ଚୁଆଲି ଆମେ ବର୍ତ୍ତମାନ ଏବେ ଆମକୁ ସ୍ଥାନୀୟ ଲୋକ ଯେଉଁମାନେ ଜଣେଇଲେ କି ବର୍ତ୍ତମାନ ପାଣିର ଘାଇ ବଢ଼ି ବଢ଼ି ଯାଉଛି, ତ ଆମେ ହଠାତ୍ ଆସିକି ଦେଖିଲା ବେଳେ ପାଣି ବହୁତ ସ୍ପିଡ଼ରେ ଯାଉଥିଲା। ଆମେ ଯେତେବେଳେ ଲୋକେସନରେ ପହଞ୍ଚିଲୁ, ଲୋକେସନ ପହଞ୍ଚିଲା ପରେ ଦେଖିଲୁ କି ପାଣିର ସ୍ପିଡ଼ ଅତିରୁ ଅତି ବଢ଼ି ଯାଇଥିଲା। ତାପରେ ଧୀରେ ଧୀରେ ମାଟି ଅତଡ଼ା ଖସିଲା। ମାଟି ଅତଡ଼ା ଖସିଲା ପରେ ଏବେ ବର୍ତ୍ତମାନ ପାଣି ରୋକିବା ପାଇଁ ବି ବହୁତ ଅସୁବିଧା ହେଇଯାଇଥିଲା। ବର୍ତ୍ତମାନ ଆସିକି ଆମର ସ୍ଥାନୀୟ ଲୋକ ଆଉ ଇରିଗେସନ ଡିପାର୍ଟମେଣ୍ଟରୁ ଯେଉଁମାନେ ଆସିକି ଏଠି ପାଣିକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ଆଶା କରୁଛୁ ଠିକ୍ ରହିବ।
ସେଗୁଡ଼ାକ ପାଣି କେଉଁଠି ଲିକେଜ୍ ଅଛି, କ'ଣ ଅଛି, ତାର ମରାମତି ସଠିକ୍ ସମୟରେ ହେଉନାହିଁ, ଯାହାଦ୍ୱାରା ଏ ଟାଇପ୍ର ଘାଇ ସୃଷ୍ଟି ହେଇକି ଆମ ପ୍ରତି ଜୀବନ ବିପଦ ମୁଖକୁ ଠେଲି ଦେଉଛନ୍ତି। ଆମେ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ, ସେମାନେ ପ୍ରତି କେନାଲ ଯେଉଁଟା ତଳି ଅଞ୍ଚଳରେ ରହୁଛନ୍ତି, ଇଏ ଘାଇ ସୃଷ୍ଟି ହେଲେ ପିଲା ଛୁଆ ଧରି ବଞ୍ଚୁଛୁ, ସେମାନଙ୍କୁ ଯେମିତି ଜୀବନ ମାନେ ମୃତ୍ୟୁ ଇଏ ସହିତ ସଂଗ୍ରାମ କଲା ପରି ହେଉଛି, ତାକୁ ରକ୍ଷା କରିବା ପାଇଁ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ।
ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନଙ୍କର ଦାୟିତ୍ୱ ଉତ୍ତରଦାୟିତ୍ୱ ରହିଛି, ସେମାନେ ତାହାକୁ କିଭଳି ଭାବେ ନିର୍ବାହ କରିବେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ସପ୍ତାହରେ ଦେଶରେ କରୋନା ଟିକାଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଟିକାଦାନ ପୂର୍ବରୁ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ବୈଠକରେ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ବୈଠକରେ କରୋନା ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏଥିସହ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 13-14 ତାରିଖ ବେଳକୁ ସାରା ଦେଶରେ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଏଥିପାଇଁ ଗତକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଶେଷ ହୋଇଛି। ସରିଲା ଅଭ୍ୟାସ, ଆସୁଛି ଟୀକା। ଦେଶବ୍ୟାପୀ ସଫଳତାର ସହ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟୀକା ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ତାମିଲନାଡୁ ଗସ୍ତ କରି ସେଠାରେ ଡ୍ରାଏ ରନ୍ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ବିଶ୍ୱରେ ମହାମାରୀ କରୋନା ଆରମ୍ଭର ଠିକ୍ ବର୍ଷେ ମଧ୍ୟରେ ଭାରତରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତ ହେଉଛି ପ୍ରଥମ ଦେଶ ଯିଏକି କୋଭିଡ ଟିକାକରଣ ନେଇ ବଡ଼ ପଦକ୍ଷେପ ନେବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛି। ଟିକାକରଣ ପ୍ରକ୍ରିୟାର ସଠିକ୍ ଓ ସୁପରିଚାଳନା ପାଇଁ ବିଶେଷଜ୍ଞମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ ଟିକାକରଣ ଆରମ୍ଭ ହେବା ପରେ ଦେଶରେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା ରହିଛି। ସମଗ୍ର ଦେଶରେ ମୋଟ 2300 ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ ହୋଇଛି। ସେପଟେ ଆସନ୍ତା 11 ତାରିଖରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ଟିକାକରଣ ଆରମ୍ଭ କରିବା ନେଇ ମଧ୍ୟ ଆଲୋଚନା କରିବେ।
One year now since we had responded to the news of COVID outbreak in the whole world. 2020 has been an year where virtually everyone rose to the occasion. The central government, under the leadership of Prime Minister Narendra Modi, it was a whole of government approach. It Was a whole of society approach. Every state government, all the health ministers, all the non-government organizations, social organizations.
ଲ ୱାପସି ତୋ ଘର ୱାପସି। ଅଷ୍ଟମ ପର୍ଯ୍ୟାୟ ବୈଠକରେ ସରକାରଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନର ପ୍ରତିନିଧି। ସେପଟେ ଜାତୀୟ ସ୍ୱାର୍ଥ କଥା କହି ଆଇନ କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବ ନାହିଁ ବୋଲି କୃଷକ ପ୍ରତିନିଧିଙ୍କୁ ଶୁଣାଇ ଦେଇଛନ୍ତି ସରକାର। ଫଳରେ ବିଜ୍ଞାନ ଭବନରେ ହୋଇଥିବା ଅଷ୍ଟମ ପର୍ଯ୍ୟାୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 15ରେ ପୁଣି ଥରେ ଏକାଠି ବସିବେ ଚାଷୀ ଏବଂ ସରକାର।
ପୁଣି ଫେଲ୍। ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଅଷ୍ଟମ ପର୍ଯ୍ୟାୟ ବୈଠକ ବି ବିଫଳ ହୋଇଛି। ନା ସରକାର ନା ଚାଷୀ କେହି କାହା ପୋଜିସନରୁ ପଛଘୁଞ୍ଚା ଦେବାକୁ ରାଜି ନଥିବା ବେଳେ ବିଜ୍ଞାନ ଭବନ ବୈଠକ ପୁଣି ହେଲା ବେକାର। କୃଷକ ପ୍ରତିନିଧିମାନେ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି, ଲ ୱାପସି ତୋ ଘର ୱାପସି। ସେପଟେ ବିବାଦୀୟ ତିନିଟି ଅନୁଚ୍ଛେଦ ହଟାଇବା ମୁଡ୍ରେ ଆଦୌ ନଥିବା ସରକାର ଜାତୀୟ ସ୍ୱାର୍ଥ ପ୍ରତି ଧ୍ୟାନ ଦେବାକୁ ଚାଷୀଙ୍କୁ କହିଛନ୍ତି। ଆସନ୍ତା 15 ତାରିଖରେ ପୁଣି ବସିବ ବୈଠକ।
उम्मीदों से ही बातें बनती हैं। देखिए, अगर 7 में नहीं निकला तो ही अगली 8वीं बैठक हो रही है, 8वें नहीं नौवीं बैठक, लेकिन बैठकों से ही मसले का हल निकलेगा। सरकार अगर यहाँ तक पहुंची है तो उम्मीद है कि सरकार बाकी बातों मानेगी।
धर्म की लड़ाई लड़ रहे हो, उस पर ना रुकना है ना झुकना है और किसान के साथ बहुत तकड़े होके आपने जो ये खड़े होना है और ये किसान की लड़ाई लड़नी है।
स्वाभाविक रूप से जब चर्चा होती है तो सभी को आगे बढ़ने का प्रयास करना पड़ता है, तभी समाधान तक पहुंचते हैं। और मुझे आशा है कि सभी लोग सकारात्मक माहौल में चर्चा करेंगे और रास्ता ढूंढेंगे।
ଅଷ୍ଟମ ପର୍ଯ୍ୟାୟ ବୈଠକରେ 40ଟି କୃଷକ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ସରକାରଙ୍କର ତିନି ପ୍ରତିନିଧି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ଚାଷୀମାନେ ସେହି ସମାନ ଜିଦ୍ରେ ଅଡ଼ି ରହିଥିଲେ। ସରକାର ଯେତେ ଥର ଡାକିବେ ସେମାନେ ସେତେ ଥର ଯିବେ, କିନ୍ତୁ ବିବାଦୀୟ ଅନୁଚ୍ଛେଦ ପ୍ରଥମେ ପ୍ରତ୍ୟାହାର ହେବା ଦରକାର ବୋଲି ସେମାନେ କହିଛନ୍ତି। ସରକାରଙ୍କ ପକ୍ଷରୁ କୃଷକ ପ୍ରତିନିଧିଙ୍କୁ ଦିଆଯାଇଥିବା ଚା ଏବଂ ସ୍ନାକ୍ସ ବି ସେମାନେ ଗ୍ରହଣ କରିନାହାନ୍ତି। ସେମାନେ ଏଠାକୁ ଚା ପିଇବାକୁ ଆସିନାହାନ୍ତି ବୋଲି ସଫା ସଫା ଶୁଣାଇ ଦେଇଥିଲେ। ଆଇନ କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବ ନାହିଁ, ଚାଷୀମାନେ ସୁପ୍ରିମକୋର୍ଟ ଯାଆନ୍ତୁ ବୋଲି ସପ୍ତମ ପର୍ଯ୍ୟାୟ ବୈଠକ ପରେ ଶୁଣାଇଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ସରକାର ସେମାନଙ୍କୁ ସୁପ୍ରିମକୋର୍ଟ ଧମକ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ଚାଷୀ।
यहाँ 40-45 दिन हो गए किसानों को, उसको वापसी ले ले, अपना घर चले जाएंगे अगर इतना ही भय है। फिर ले आइए कोई बिल, अब इसको बिल को रिफिल करो और फिर ले और किसान अपना घर चले जाएगा।
वो दोबारा बोलने का कोशिश किया, हम उसको नकार दिया, ये बात हम नहीं सुनेंगे, बहुत सुन लिया। निपिल को बोला तब ठीक है तो हम लोग एक कोर्ट में चलो। अरे कोर्ट में क्यों जगह, सरकार के साथ हमारा किसान का सीधा सवाल है, सरकार के साथ कोर्ट में हम नहीं जाएंगे।
ଦେଢ଼ ମାସ ହେଲାଣି ଶୀତ କାକରରେ ପଡ଼ି ରହିଛନ୍ତି ହଜାର ହଜାର ଚାଷୀ। ଗୁରୁବାର ସେମାନେ ଟ୍ରାକ୍ଟର ରାଲି କରିଥିଲେ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଧରି କିଷାନ ପରେଡ୍ କରିବା ପୂର୍ବରୁ ଗୁରୁବାର କରିଥିଲେ ରିହର୍ସାଲ। ଆଉ ଏବେ ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି, ଆଇନ ପ୍ରତ୍ୟାହାର ନହେଲେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ହେବା ନିଶ୍ଚିତ।
फैसला सरकार ने देना है ये कानून रद्द करने हैं या नहीं करने हैं। जितना सरकार इसको डिले करेगी उसमें नुकसान ही नुकसान है देश का। जैसे हमारे कल ट्रैक्टर मार्च हमने किया, अब हमने 26 का ऐलान किया हुआ है, फिर हम परेड में शामिल होंगे।
ପୂର୍ବଭଳି ଅଷ୍ଟମ ପର୍ଯ୍ୟାୟ ବୈଠକ ପୂର୍ବରୁ ବି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଯାଇ ସାକ୍ଷାତ ଆଲୋଚନା କରିଥିଲେ। ପୁଣି ବୈଠକ ଚାଲୁଥିବା ବେଳେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଡକାଇ ବିଚାର ବିମର୍ଶ କରିଥିଲେ Amit Shah. Bureau report, News 18 Odia.
ପାଣିପାଗ ଖବରକୁ ଆସିବା। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ତେବେ ଆକାଶରେ ବାଦଲ ରହିବା ଏବଂ ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 14ରୁ 16 ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 17ରୁ 19 ଡିଗ୍ରୀ ମଧ୍ୟରେ ରହିଛି ତାପମାତ୍ରା, ଯାହାକୁ ନେଇ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହ ଖରା ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 13 ତାରିଖଠାରୁ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆଜି ପାଇଁ ଉପକୂଳ ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି।
टेम्परेचर अगला 3-4 दिन तक ज़्यादा चेंजेस नहीं होगा और 3-4 दिन का बाद अराउंड 13th से फिर ग्रेजुअली टेम्परेचर धीरे धीरे फॉल करने का चांसेस है। 3 टू 4 डिग्री फॉल करेगा। मेनली 13 तारीख का अराउंड से स्टार्ट होगा। और फिर हमारा फॉग का जो है, अगला 24 आवर्स में ज़्यादा फॉग का चांसेस नहीं है। Only shallow to moderate fog north Orissa का कुछ डिस्ट्रिक्ट्स में, जैसा सुंदरगढ़, केउंझर, मयूरभंज, भद्रक, ये सब में हो सकता है।
ଦେବଗଡ଼ ଜିଲ୍ଲାରେ ଶୀତର ମାତ୍ରା ଟିକେ କମ୍ ରହିଛି। ସକାଳୁ ସକାଳୁ ଲୋକେ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ପାରୁଛନ୍ତି। ବିଗତ କିଛିଦିନ ପୂର୍ବରୁ ଦେବଗଡ଼ରେ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଏବେ କିନ୍ତୁ କୋହଲା ପାଗ ଯୋଗୁଁ ଶୀତ ବିଲକୁଲ ଅନୁଭୂତ ହେଉନାହିଁ। ବିଗତ କିଛିଦିନ ପୂର୍ବରୁ ଦେବଗଡ଼ରେ ଯେମିତି ପ୍ରବଳ ଶୀତ ଥିଲା ଏବଂ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା, ଲୋକମାନେ ସକାଳୁ ଘରୁ ବାହାରି ନିଜ କର୍ତ୍ତବ୍ୟ ପଥକୁ ଯିବା ପାଇଁ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଶୀତର ମାତ୍ରା ଟିକେ କମ୍ ରହିଛି। ସକାଳୁ ସକାଳୁ ଲୋକ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ପାରୁଛନ୍ତି। ଏବେ କୋହଲା ପାଗ ରହୁଛି ଏବଂ ଶୀତ ବିଲକୁଲ ଅନୁଭୂତ ହେଉନାହିଁ। ଥଣ୍ଡା କମିବା ଯୋଗୁଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ବଢୁଛି ପାରଦ, ଖସୁଛି ଶୀତ। ଗତ 3-4 ଦିନ ହେଲା ଦେବଗଡ଼ ଜିଲ୍ଲାରେ ଶୀତ ଅନୁଭୂତ ହେଉନଥିବା ବେଳେ ସ୍ୱାଭାବିକ ହେଉଛି ଜନଜୀବନ। ସକାଳୁ ସକାଳୁ ଲୋକ ଟାଉନକୁ ଆସୁଥିବା ବେଳେ ଏବେ ଗହଳି ମଧ୍ୟ ଦେଖାଯାଉଛି। ତେବେ କ'ଣ କହୁଛନ୍ତି ଲୋକ, ଆସନ୍ତୁ ସିଧାସଳଖ କଥା ଲାଗିବା।
ବିଗତ କିଛି ଦିନ ହେଲା ଥଣ୍ଡା ବହୁତ ହେଉଥିଲା, ଯାହାକି ଆମେ ସକାଳୁ ଆସିପାରୁନଥିଲୁ। ଆଉ ରାତି ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଥିଲା ସେ ବି ବନ୍ଦ ହେଇଯାଇଥିଲା। ଆଉ ରାତି ବି ଆମେ ବାହାରି ପାରୁନଥିଲୁ ବିନା ଜ୍ୟାକେଟରେ। କିନ୍ତୁ ଏଇ କିଛି 3-4 ଦିନ ହେଲା ଯେହେତୁ ମେଘୁଆ କରିଛି, ଥଣ୍ଡାର ପ୍ରକୋପ ନାହିଁ, ସମସ୍ତେ ନିଜ ନିଜର ଆରାମ ସକାଳୁ ବାହାରି ପାରୁଛନ୍ତି। ଆଉ ପ୍ରାୟ ଜ୍ୟାକେଟ୍ ବି ବନ୍ଦ ହେଇଗଲା, ରାତି ଫ୍ୟାନ୍ ଦେବାକୁ ପଡୁଛି। ଆଉ ଶୀତ ମୋତେ ଲାଗୁଛି ମକରକୁ ହେଇପାରେ, କିନ୍ତୁ ବର୍ତ୍ତମାନ ଶୀତ ନାହିଁ।
2-3 ଦିନ ହେଲା ଟୋଟାଲି ଶୀତ ନାହିଁ। ଆଗରୁ ଶୀତ ହେଉଥିଲା, ଏବେ 2-3 ଦିନ ହେଲା ଶୀତ ନାହିଁ। ଦିନ ବେଳେ ଫ୍ୟାନ୍ ବି ଲଗାଇବାକୁ ପଡ଼ୁଛି, ରାତି ହେଲେ ବି ଫ୍ୟାନ୍ର ଦରକାର ପଡ଼ୁଛି, କିନ୍ତୁ ଫିର୍ ବି ଶୀତ ନାହିଁ ଆଉ।
ଶୀତ ବହୁତ କମିଗଲାଣି। 2-3 ଦିନ ହେଲାଣି ଶୀତ ଜଣା ପଡ଼ୁନାହିଁ ବିଲକୁଲ। ପଙ୍ଖା ଦେଇକିରି ଶୋଇବାକୁ ପଡ଼ୁଛି। ସକାଳୁ ସକାଳୁ ବାହାରି ପାରିଲେଣି ଲୋକ, ମର୍ଣ୍ଣିଂ ୱାକ୍ ଗଲେଣି, ସବୁ କଲେଣି, କାମ ସ୍ୱାଭାବିକ ହେଇଗଲାଣି ସମସ୍ତଙ୍କର ଜୀବନଯାପନ ଗୁଡ଼ାକ। ଶୀତ ପାଇଁ ଟିକେ କମି ଯାଇଥିଲା, ଏବେ ବଢ଼ିଗଲାଣି।
ଏବେ ଶୀତ ତ ଆଦୌ ନାହିଁ। 3-4 ଦିନ ହେଲା। 3-4 ଦିନ ପୂର୍ବରୁ ଶୀତ ଥିଲା, ଆଉ ଏବେ ୟୁଜୁଆଲ ଲୋକମାନଙ୍କର ଚାଲିଚଳଣି ଠିକଠାକ ଭାବରେ ଅଛି। ଆଉ ଶୀତ 3-4 ଦିନ ହେଲା ପ୍ରାୟ ନାହିଁ।
ନିହାତି ଭାବରେ ଯାହା କହୁଥିଲେ, ଗତ 3-4 ଦିନ ହେଲା ଶୀତ ନାହିଁ ଏବଂ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି ଆଗକୁ 3-4 ଦିନ ମଧ୍ୟ ଶୀତ ହେବାର ସମ୍ଭାବନା ନାହିଁ। ତେବେ ସକାଳୁ ସକାଳୁ ଲୋକ ନିଜର ଜୀବନ ଜୀବିକା ସ୍ୱାଭାବିକ ଭାବରେ ବଞ୍ଚି ପାରୁଛନ୍ତି। ଅନ୍ୟପଟେ ଯେହେତୁ ସାମାନ୍ୟ ଗରମ ରହୁଛି, ଲୋକ ପଙ୍ଖାର ମଧ୍ୟ ଆଶ୍ରୟ ନେଉଥିବା ପ୍ରକାଶ କରିଛନ୍ତି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଲିଙ୍ଗରାଜ ମନ୍ଦିରରେ ଚାଲିଛି ଦର୍ଶନ। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲୋକେ। ବୟସ କଟକଣା ଉଠାଇ ଦେଇଛନ୍ତି କର୍ତ୍ତୃପକ୍ଷ। ଏପରିକି ଶ୍ରଦ୍ଧାଳୁଙ୍କୁ ଆଉ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ପଡୁନାହିଁ। ଥର୍ମାଲ ସ୍କ୍ରିନିଂ କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଲିଙ୍ଗରାଜ ମନ୍ଦିରରେ ଚାଲିଛି ଶୃଙ୍ଖଳିତ ଦର୍ଶନ ଏବଂ କଟକଣାରେ କୋହଳ କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଟକଣାରେ ବର୍ତ୍ତମାନ କୋହଳ କରାଯାଇଛି ଏବଂ ଏହି କୋହଳ କଟକଣା ଭିତରେ ଭକ୍ତଙ୍କର ସମାଗମ କ'ଣ କେମିତି ହେଉଛି?
ସୋସିଆଲ ଡିଷ୍ଟାନ୍ସ ରହିବ, ମାସ୍କ ପିନ୍ଧିବେ, ତା ସାଙ୍ଗରେ ଥର୍ମାଲ ସ୍କ୍ରିନିଂ ହେବ ଏବଂ କୋଭିଡ଼ ଟେଷ୍ଟ ହେବ। ଏଇ ଯେଉଁ ପ୍ରକାର କଟକଣା ରହିଥିଲା, ଯେଉଁମାନେ ଭକ୍ତଟି ଆସୁଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତା ଭିତରେ କଟକଣା ବାଧା ସୃଷ୍ଟି କରିଥିଲା। ଯଦି ଆମେ କହିବା, ଗୋଟିଏ ବାଧା ସୃଷ୍ଟି କରିଥିଲା ଯେ ତାହା ହେଉଛି ଯେଉଁ ଟେଷ୍ଟ ହେଉଥିଲା, ସେ ଟେଷ୍ଟରେ ଗୁଡ଼ାଏ ସମୟ ଅତିବାହିତ ହେଉଥିଲା ଏବଂ ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଅପେକ୍ଷା କରୁଥିଲେ କିଛି କିଛି ଲୋକ, ଯେଉଁମାନେ ପରିବାର ଧରିକି ଆସିଥିଲେ, ଦୂରଦୂରାନ୍ତରୁ ଆସିଥିଲେ ବା ଗୋଟିଏ ବସ୍ରେ ଆସିଥିଲେ ଅନେକ ଲୋକ। ତେଣୁ ଯେତେବେଳେ କିଛି ଲୋକଙ୍କର ଟେଷ୍ଟ ହେଉଥିଲା, ଆଉ କିଛି ଲୋକ ଅପେକ୍ଷା କରୁଥିଲେ, ଟାଇମ୍ ମଧ୍ୟ ଅତିବାହିତ ହେଉଥିଲା, ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ତା ବର୍ତ୍ତମାନ ଉଠିଯାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ଯେଉଁ ରହିଛି କୋଭିଡ଼ ଟେଷ୍ଟ ସେଣ୍ଟରରେ ଆଉ ସେଭଳି ଗହଳି ନାହିଁ, କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଜଷ୍ଟ ଟେମ୍ପରେଚର ଦେଖିକି ଏବଂ ଛଡ଼ାଯାଉଛି ଭିତରକୁ। ଯେ ଆଜ୍ଞା, କ'ଣ କହିବେ, ଏ କଟକଣାଟା କୋହଳ ହେଇଛି, ତା ଭିତରେ ଆପଣ ତ ବର୍ତ୍ତମାନ ପୂଜକ ଅଛନ୍ତି, ମୋଟାମୋଟି ଘଟଣାକ୍ରମ କିଭଳି ଦେଖୁଛନ୍ତି, କିଭଳି ଶୃଙ୍ଖଳିତ ଦର୍ଶନ ଚାଲିଛି?
ଲୋକଙ୍କ କଟକଣା କୋହଳ ହେବାରୁ ଲୋକ ଶାନ୍ତିରେ ଦର୍ଶନ କରିପାରୁଛନ୍ତି, ଭୋଗରାଗ କରିପାରୁଛନ୍ତି, ପୂଜା କରି ଘରକୁ ଫେରୁଛନ୍ତି। ଭଲ ଭଲ ଲୋକ ବହୁତ ବି ଶାନ୍ତିରେ ବି ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କ।
ଆଚ୍ଛା, ଆଜିର ବ୍ୟବସ୍ଥା କ'ଣ କେମିତି ରହିଛି, କିଭଳି କ'ଣ ନୀତିକାନ୍ତି କ'ଣ ଚାଲିଛି, କ'ଣ ବ୍ୟବସ୍ଥା ରହିଛି?
ଆଜିର ଯେଉଁ ବ୍ୟବସ୍ଥା ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କର 5ଟା ବେଳେ ମଙ୍ଗଳ ଆଳତୀ ହେଇଥିଲା, ଅବକାଶ ହେଇଥିଲା, ଦାନ୍ତ ଘଷୁଣି ହେଇଥିଲା ଓ ମହାପ୍ରଭୁଙ୍କ ମହାସ୍ନାନ ଦିଆଯାଇଥିଲା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରଙ୍କର ସକାଳୁ ବୋଲ ଭୋଗ ହେଇଥିଲା, ବାଳ ଭୋଗ ହେଇଥିଲା ଓ ଲୋକମାନେ ଯେଉଁ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ଯାଉଥିଲେ, ମହାପ୍ରଭୁଙ୍କର ସାନିଟାଇଜ୍ କରାହେଉଥିଲା ଓ ମାସ୍କ ପିନ୍ଧୁଥିଲେ ଓ ସୋସିଆଲ ଡିଷ୍ଟାନ୍ସ କରୁଥିଲେ ଓ ମହାପ୍ରଭୁ ଭଲ ଭଲ ଲୋକ କୋହଳ ଦର୍ଶନରେ ଦର୍ଶନ କରି ଓ ଫେରୁଥିଲେ।
ତା ଭିତରେ ଯଦି କହିବା ପାଖାପାଖି ଭାବରେ ଏଇ ଯେଉଁ ଶୃଙ୍ଖଳିତ ଦର୍ଶନ ଚାଲିଛି, ସେ କଟକଣା କୋହଳ ହେବା ପରେ ଭିଡ଼ ପରିଲକ୍ଷିତ ହେଉଛି ନା ହେଉନାହିଁ?
କଟକଣା କୋହଳ ହେବାରୁ ଲୋକ ଭିଡ଼ ବି ଏତେ ଭିଡ଼ ହେଉନାହାନ୍ତି, ଯାହାହେଲେ ବି ଲୋକ କମରେ ଭଲରେ ଭଲ ଲୋକ ଦର୍ଶନ କରି ଘରକୁ ଫେରୁଛନ୍ତି।
ଆଚ୍ଛା, ଆପଣ ତ ଅଛନ୍ତି, ଯେତେବେଳେ ଆଜି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ, କଟକଣା କୋହଳ ପରେ ପରେ କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି, କ'ଣ କହିବେ? କେମିତି ବହୁତ ଦିନ ପରେ ଆସୁଛନ୍ତି ମନ୍ଦିର?
ବହୁତ ଦିନ ପରେ, ଦୀର୍ଘ 11 ମାସ ପରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଆଉ ଭଗବାନଙ୍କର ଆମର ସୌଭାଗ୍ୟ, ଆମେ ଆଜି ଦର୍ଶନ କରିପାରିଲୁ ଠାକୁରଙ୍କୁ। ବହୁତ ଭିଡ଼ରେ ବହୁତ ଯାତ୍ରୀ ବାହାରୁ ଆସିଛନ୍ତି। ଭଗବାନଙ୍କୁ ଦର୍ଶନ କରି ମାନେ ବହୁତ ଭଲ ଲାଗିଲା ଆଜି। ମାନେ ଏତେ ଦିନ ପରେ ଏତେ ଇଚ୍ଛା, ଏତେ ଆକାଂକ୍ଷା ପୂରଣ ହେଲା। ଯାହା ହଉ, ଏତେ ଦିନ ପରେ ଆମର ଲିଙ୍ଗରାଜ ମନ୍ଦିର ଖୋଲିଲା। ବହୁତ ଆଡ଼ୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଯାତ୍ରୀ ବି ଆଜି ଆସିଛନ୍ତି। ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଠାକୁରଙ୍କୁ ଦର୍ଶନ କରୁଥିଲେ,
ମାନେ କିଛି ଗୋଟେ ଛାଡ଼ିଦେଲେ ସତିକି ଆମର କିଏ ଗୋଟେ ନିଜ ଲୋକ କିଏ ଗୋଟେ ଆମକୁ ଛାଡ଼ିକି ଦୂରକୁ ପଳେଇଛି, ସେଇ ଟାଇପ୍ର ଆମକୁ ଅନୁଭୂତି ହେଉଥିଲା।
ଦର୍ଶନ କରୁଛନ୍ତି ଏବଂ ଥର୍ମାଲ ସ୍କ୍ରିନିଂ କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।